ଯେଉଁଟାକି ଆମେ ହଳଦୀ ମୁଣ୍ଡ ପକାଇଥିଲୁ। ମୁଣ୍ଡ ଯେଉଁଟା ତାର ଛୁଆ ହେଲା ପରେ ସବୁ ନାଲି, ମାନେ ସେଇଟା ନାଲି କୁହାଯାଏ। ତ
ଆପଣମାନେ ସେମିତି ଡିଜାଇନ୍ କେବେ ଦେଖିନଥିବେ, ଆମେ ଯେଉଁ ଡିଜାଇନ୍ ପକାଉଛୁ। ହଜାରେ ଏକା ଭ୍ୟୁ କ'ଣ ପାଇଁ ଲାଗିବନି?
ଅର୍ପିତାର ଗୁଗୁନୁର ଭ୍ୟୁ ଯାଉନି ବୋଲି ସେ ଟେନସନ୍ରେ ଅଛି।
Hi friends, good morning, welcome କରୁଛି ଆଉ ଏକ ନ୍ୟୁ ବ୍ଲଗ୍ରେ। ତ ଆଜି ମୁଁ ଆସିଯାଇଛି ହଳଦୀ ବାଡ଼କୁ। ଆମର ହଳଦୀ ଖୋଳା ଚାଲିଛି, ତ ମୁଁ ଦେଖେଇଦେବି କେମିତି ସବୁ କ'ଣ କାମ କରୁଛୁ। ଆଉ କିଏ କିଏ ହଳଦୀ ଦେଖିନାହାନ୍ତି, ଆଜି ନିହାତି ଭାବରେ ଦେଖନ୍ତୁ, ତା ମୁଣ୍ଡ, ତା ଛୁଆ ସବୁ କେମିତି। ତ ପାପା ମୋର ଦୁଇ ଜଣ ମିଶିକି କାମ କରୁଛୁ। ପାପା ଆସିବେ ଆଉ ଟିକେ ପରେ, କାହିଁକିନା ମୁଁ ବହୁତ ସକାଳୁ ଆସିଯାଇଛି। ଏଇଟା ପୁରା ଓଦା ଓଦା ହେଇଯାଇଛି, ଦେଖନ୍ତୁ। ଏପଟେ ଅଲରେଡ଼ି ଖଳା ସରିଯାଇଛି, ତିନିଟା ଲାଇନ୍ ସରିଯାଇଛି। ଆଉ ଏଇଟା ଭାଙ୍ଗୁଛି ମୁଁ, ପାପା ତାଙ୍କର ଖୋଳୁଛନ୍ତି। ତ ଖଳା ଆଜି ସରିବ, କାହିଁକିନା ଏତେ ଦିନ ହେଲା ମୁଁ ଭିଡ଼ିଓ କରିନଥିଲି, କାହିଁକିନା ମୋର ଟାଇମ୍ ହେଉନଥିଲା। ଆଜି ଭିଡ଼ିଓ କରିଛି। ତ ଚାଲନ୍ତୁ, ମୁଁ କେମିତି ସବୁ କାମ କରୁଛି ଆପଣ ଦେଖନ୍ତୁ। ଆଉ ପାପା ଆସିଲେ ମୁଁ ଦେଖେଇଦେବି ପାପା କେମିତି ଖୋଳୁଛନ୍ତି। ଓକେ, ଆଉ ତାଙ୍କର ମୁଣ୍ଡ, ତା ଛୁଆ, ଆଉ କେଉଁଟା ନାଲି, କେଉଁଟା ମୁଣ୍ଡ, କେଉଁଟା ତା ଛୁଆ ସବୁ କୁହାଯାଏ, ମୁଁ ସବୁ ଦେଖେଇ ଦେଉଛି। ଓକେ, ଚାଲ। ଗାଇସ୍, ଇଏ ଦେଖନ୍ତୁ। ମୁଁ ତ ଜାଣିନି ଆପଣମାନେ ହଳଦୀ ଦେଖିଛନ୍ତି ନା ନାହିଁ କେବେ। ଯଦି ଦେଖିନାହାନ୍ତି ତ ଦେଖନ୍ତୁ। ମୁଁ ସକାଳୁ ଆସିଯାଇଛି, ତ ସବୁ ଓଦା ଓଦା ହେଇଯାଇଛି।
ଦେଖନ୍ତୁ କେମିତି ପୁରା ଓଦା ହେଇଯାଇଛି, ମୋତେ ଛୁଇଁବା ପାଇଁ ବି ଇଚ୍ଛା ହେଉନି।
ଆଉ ଟିକେ ଖରା ବାଜିଗଲେ ଏଇଟା ଶୁଖିଯିବ। ତ ମୁଁ ଶୁଖିଲା ପରେ ଟିକେ ଟିକେ କାମ ଷ୍ଟାର୍ଟ କରିବି। ଆଉ କହିଦେଉଛି, ଏଇଟା ହେଲା ମୁଣ୍ଡ ଆଉ ଏଇଟା ହେଲା ତା ଛୁଆ। ଓକେ, ତ ଆପଣମାନେ ଦେଖନ୍ତୁ କେମିତି ସବୁ କାମ କରୁଛି। ରେଡ଼ି?
ଏଥିରେ ଗୋଟେଇକି ନେଇକି ଡାଇରେକ୍ଟ ଘରେ ପକାଇ ଦେଉଛି। ଆଉ ଆଥିରୁ ଏଇଟା ଏମିତି ଭାଙ୍ଗିଲା ପରେ ଆକୁ ଅଲଗା ରଖିଦେଉଛି ଏଇଠି। ଆଉ ତାର ଏଇଟା ଚୁଟି ବାହାର କରିଦେଉଛି। ଏମିତି ସବୁ ବାହାର କରିକି ଉପରେ ପକାଇ ଦେଉଛି, କାହିଁକିନା ଏଇଟା ଯେତେବେଳେ ମାନେ ସରି, ଏଇଟା ସବୁ କାମ ସରିଲା ପରେ ଏଇଗୁଡ଼ାକ ବି ଚେର ଗୁଡ଼ାକ କଢ଼ା ହେବ। ଯେତେବେଳେ କଢ଼ା ହେବ ସେତେବେଳକୁ ଯେମିତି ଚୁଟି ନଥିବ, କାହିଁକିନା ଚେର କାଢ଼ିଲା ବେଳକୁ ଡବଲ୍ କାମ ହେଇଯାଉଛି, ଚୁଟି ଥରେ କାଢ଼ ଆଉ ଚେର ଥରେ। ସେଇଥିପାଇଁ ଏବେ ହିଁ ଏମିତି ଭଙ୍ଗା ହେଉଛି। ତାପରେ ଭାଙ୍ଗିଲା ପରେ ତାର ଚୁଟି ବି କଢ଼ା ହେଉଛି। ଓକେ, ଆଉ ଏଇଟାକୁ କୁହନ୍ତି ନାଲି, ଯେଉଁଟାକି ଆମେ ହଳଦୀ ମୁଣ୍ଡ ପକାଇଥିଲୁ। ମୁଣ୍ଡ ଯେଉଁଟା ତାର ଛୁଆ ହେଲା ପରେ ସବୁ ନାଲି, ମାନେ ସେଇଟା ନାଲି କୁହାଯାଏ। ତ ଏଇଟା ପୁଣି ଅଲଗା ରଖାହେଉଛି। ଯଦି ଏଇଟା ନେକ୍ସଟ ଇୟର୍କୁ ପକାଇବୁ ତ ଏଇଟା ହେବ ନାଲି, ଯେଉଁଟାକି ଏସବୁ ଆସିଲା ପରେ, ତାଙ୍କ ଛୁଆ ଆସିଲା ପରେ ଏଇଟା ହେବ ନାଲି। ଦେଖନ୍ତୁ ଏବେ କେମିତି ଦେଖାଯାଉଛି, ଆଉ ହଳଦୀ ହେଲା ପରେ କେମିତି ଦେଖାଯାଉଛି ଦେଖନ୍ତୁ। ଜାଣିଲେ ତ?
ଆଉ ଏସବୁ ନେଇକି ରାନ୍ଧିକି ବିକା ହେବ। ଦେଖନ୍ତୁ ପୁରା କେମିତି କାଦୁଅ ଟାଇପ୍ ହେଇଯାଉଛି।
ବର୍ତ୍ତମାନ ମୋର ଭଙ୍ଗା ଚାଲିଛି। କେମିତିଆ ଖରା ପଡ଼ୁଛି ଯେ ମୁହଁରେ ବାଜିଲେ ପୁରା ଲାଇଟ୍ ହେଉଛି। ଓ ମାଇ ଗଡ୍, ଆମ ପାଖରେ ଗୁଣ୍ଡୁଚି ମୂଷା ଦେଖନ୍ତୁ କେତେ ସାରା ଅଛନ୍ତି।
କ'ଣ କରୁଛ? ହାଏ।
ପାଖକୁ ଯିବି ହେଲା।
ଡରିଯିବେ। ଯାଉଛନ୍ତି କୁଆଡ଼େ ସବୁ ଗଲେ? ହାଇ ହାଇ, ପଳେଇଲେ ତ। ଏଇଠି ଏତେ ସାରା। ତ ଯାଉଛି ରିଙ୍ଗସ୍। ଆଜି ଟିକେ ଆମେ ପୁଆଳ କାମ କରୁଛୁ, ତ କେମିତି ଡିଜାଇନରେ ପକାଉଛୁ ଆପଣମାନେ ଭିଡ଼ିଓ ଦେଖିଲେ ଜାଣିବେ, ଆଉ ବହୁତ ଇଣ୍ଟରେଷ୍ଟିଂ ମଧ୍ୟ। ଇଏ ନେବାକୁ ପଡ଼ିବ ଷ୍ଟାଣ୍ଡ। ଆପଣମାନେ ସେମିତି ଡିଜାଇନ୍ କେବେ ଦେଖିନଥିବେ ଆମେ ଯେଉଁ ଡିଜାଇନରେ ପକାଉଛୁ। ନାଇଁ, ତମକୁ ନାଇଁ। ତ ଚାଲ ଦେଖିବା କେମିତି ସବୁ କାମ କରୁଛୁ। ଆମର ସବୁ ଅଧା ଅଧି ସରିଲା ପରେ ମୁଁ ବ୍ଲଗ୍ କରୁଛି, ହେଲା କି ଦେଖିବେ ଖାଲି। ଏଇଠି ଉପରେ ସବୁ କାମ କରୁଛନ୍ତି। ଏଇଠି ଆମର ଗୁଲୁ, ଗୁଲୁ ଭାଇ ହେଲା, ଗୁଲୁ ନାହିଁ, ଗୁଲୁ ଭାଇ। ଇଏ ଭାଇ ଦେଖ, ଏଇଟା ସବୁ କେମିତି ସବୁ ଡିଜାଇନ୍ କରାହେଇଛି।
ଆମର ନୂଆ ଟେକ୍ନୋଲୋଜି। ନୂଆ ଟେକ୍ନୋଲୋଜି।
ହଁ, ନୂଆ ଟେକ୍ନୋଲୋଜି। ଲୋକମାନେ ଏଇଠୁ ଗାଡ଼ି ଯିବ କହିକି ଏଇଟା ବାନ୍ଧିଲା ବେଳକୁ ଆମେ ଏଇଟା ପୁରା ପୁଆଳ ଯିବା ପାଇଁ ବାନ୍ଧିଛୁ, ନାଇଁ କି? ଇଏ ହେଲା ଆମର ମିସ୍ ଗୁନୁ। ଲୁଚି ଲୁଚି ସେପଟେ ମମି, ବଡ଼ ମମି, ପାପା କରିଛନ୍ତି। ଏଠି ଗୁଗୁନୁ, ଏଇଠି ଆମ ଗୁଲୁ, ଆଉ ଏଇଠି ମୁଁ। ଆଉ ଟିକେ ପରେ ମୋତେ ଗାଳି ଶୁଣିବାକୁ ପଡ଼ିବ ଭିଡ଼ିଓ କରିଯାଇଛି କହିକି।
କେମିତି ଦେଖିବେ? ରଡ୍ ହେମିତି ଷ୍ଟାଣ୍ଡ ରଖିବେ ନା, ଏମିତି ସିଧା ଅଛି ନା ଏମିତି ଦେଖିବେ। କେତେ ବଡ଼?
ଏବେ ଗୁଲୁ ଭାଇ କେମିତି ଦେଖିବ ଖାଲି ଦେଖ। ଏଇଠି ଆମର ମିସ୍ ଗୁଗୁନ ଆଣୁଛି। କ'ଣ ରେ ଅଳସୁଆରେ କାମ କରୁଛୁ?
ମୁଁ ବି ଟିକେ କାମ କରିବି।
ମୁଁ ପାରିବିନି। ପାରିବି ତ? ପାରିବି ତ? ପ୍ୟାଣ୍ଟ ସବୁ କଟିଗଲା। ପ୍ୟାଣ୍ଟଟା କ'ଣ ପିନ୍ଧିଛୁ?
କ'ଣ?
ବେଶୀ ବାହାରି ଥିଲା ନା? ଭାଇ, ଗୋଟେ ଭୁଇଁକି ନେଇଦେ।
Yani risa kade piri tike iti dang me paje kan ga clip kan ba da ne ta ta sa mi dan de ni jinia.
ନେଇଦେ ଟିକେ।
ଟିକେ ଡୁସା ଛାଲା।
ହଁ।
ସାଇନ।
କାଇଁ ଦେଖିବା, କାଇଁ କେତେ ବଳ ଅଛି ଏଇଟା। ଫୁଲେଇଛି କି ନା? उधर कौन बैठा है रे? उधर कौन बैठा है? ଏତେ ଅଳସୁଆ।
ମୁହଁ ବି ଦେଖାଉନି ଲୋ, କଳା ଦେଖାଅ। ତ ଗାଇସ୍, ଆପଣମାନେ ଦେଖିପାରୁଥିବେ ପୁରା ଏତେ ବଡ଼ ଇଏଟା ଭୁଇଁକି ଯାଉଛି ଆମର ଗୁଗୁନୁ। ମୋତେ ବି ଟିକେ ଭଲରେ ଦେଖନ୍ତୁ, କାମ କରୁନି କହୁଛନ୍ତି ପରା, କାମ କେମିତି କରୁଛି ମୁଁ ଯେ କୁହନି ଆଉ। ଗାଇସ୍, ଆମ କାମ ସବୁ କେମିତି ଲାଗୁଛି? କେତେ କଷ୍ଟ କଷ୍ଟ କରିବାକୁ ପଡ଼ୁଛି। ଏଇଟା ପାଳ ପୁଣି ରଖିଲେ ବଳଦମାନେ ଖାଇବେ। ଆଉ ଆମର ତ ହଳଦୀ କାମ ବି ଚାଲିଛି। ଆଉ ମୁଁ ହଳଦୀ ଖୋଳାର ଦେଖେଇ ପାରିଲିନି, କାହିଁକିନା ମୁଁ ମନ୍ଦିର ଗଲି। ମନ୍ଦିର ଯାଇକି ଆସିଲାକୁ ଆମର ଖୋଳା ଖୋଳି ଆଉ ଭଙ୍ଗା ଭଙ୍ଗି ସବୁ ସରିଯାଇଥିଲା। ତ ବର୍ତ୍ତମାନ ଏବେ ମୁଣ୍ଡର ଚୁଟି ବାହାର କରିବାର ଅଛି। ତ ପାଳ କାମ ସରିଲା ପରେ ମୁଁ କାଢ଼ି ଯିବି। ଆଉ ତାପରେ ଆମ ଭାଉଜ ବି କାମ କରୁଛି, ଜିତିକାର ମାମି। ଆସ ଆସ, ହାଇ ଟିକେ କରିଦିଅ। କୁଆଡ଼େ ଯାଉଛ? ଖଳାକୁ? ଖଳାଇ ନାହିଁ, ଖଳା। ଓକେ, ଆପଣମାନେ ଦେଖି ଚାଲନ୍ତୁ କେମିତି ସବୁ କାମ କରୁଛୁ। ଆମର ସରିବା ପାଖେଇଲାଣି। କେତେ ଝାଡ଼ା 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 ଗଲେ ସରିବ। ଦେଖେଇ ଦଉଛି ଆଉ କେତେ ଅଛି। ଖତମ ଆଉ ଥରେ। ଏମିତି ପୁରା ସେଟିଂ କରାହେଇଛି। ସେଟିଂ ଫୋନ୍ ସେଟିଂ ନା। ନାୟକ ପ୍ରଧାନ।
ହଜାରେ ଏକା ଭ୍ୟୁ କଣ ପାଇଁ ଲାଗିବନି।
ୟାର ଅର୍ପିତାର ଗୁଗୁନୁର ଭ୍ୟୁ ଯାଉନି ବୋଲି ସେ ଟେନସନରେ ଅଛି। ଘୁଷାଡ଼ିକି ନଉନି ଟେକି ପାରିବି କହିକି ନଉଛି। ଫାଇନାଲି ଆମର କାମ ସରିଯାଇଛି ଲାଷ୍ଟ। ଗୁଗୁନୁ କେମିତି ଝିକୁଛି ମୁଁ ଟିକେ ଦେଖେ ତାକୁ। ହାଲିଆ। ସିଧା ଉପରକୁ କରେ ବାଙ୍ଗରି ମାତା। ତ ଫାଇନାଲି ସାଙ୍ଗମାନେ, ପାଳ ଭୁଇଁ ସାରିଲା ପରେ ପୁଣି ଆସିକି ହଳଦୀରେ ହଳଦୀ ଖୋଳା ସକାଳେ, ଉପରବେଳା ପାଳ ଭୁଆଁ, ସନ୍ଧ୍ୟାବେଳେ ମୁଣ୍ଡର ଚୁଟି କାଢ଼, ଏମିତି ସବୁ ବହୁତ ସାରା। ତ ସାଙ୍ଗମାନେ, ଏ ଚୁଟି ମାନେ ଚୁଟି କଢ଼ା ସରିଲା ପରେ ଆକୁ ପୁଣି ସାଇତି ରଖିବୁ ନେକ୍ସଟ ଇୟର୍ ପାଇଁ। ଆଉ ଏସବୁ କାମ ସରିଲେ ଏବେ ଆମର କିଛି କାମ ନାହିଁ, ମାନେ ବର୍ଷକର କାମ ପୁରା ଖତମ। କେତେ ଖୁସି ଲାଗୁଛି ମୋତେ। କେତେ କାମ ବା କରିବ ମଣିଷ। ତ ଆପଣମାନେ ଦେଖିପାରୁଥିବେ ମୁଁ କେମିତି କାମ କରୁଛି ଆଉ ଏନ୍ଜୟ ବି କରୁଥିବେ ଯେ ଗୁଡ଼ିଆ କେତେ କାମ କରୁଛି ବୋଲି, ନାଇଁ? ଓକେ, ବ୍ଲଗ୍ ଏତିକି ହିଁ ଆଜିର। Bye bye. ମୁଁ ଟିକେ କାମଟା କରିଦିଏ।